ଥମୁନି ମମିତା ହତ୍ୟା ତାତି। ବିଭିନ୍ନ ଜିଲ୍ଲାରେ ଆଜି ବି ବନ୍ଦ ପାଳନ କରିଛି ବିଜେପି। ଆଜି 12 ଘଣ୍ଟିଆ ଜଗତସିଂହପୁର ବନ୍ଦ। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ କରାଯିବ। ପୂର୍ବରୁ ଏ ବାବଦରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିବା ବେଳେ ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଏହି ବନ୍ଦ ଡାକରାରେ ଜିଲ୍ଲାର ସମସ୍ତ ଦୋକାନ ବଜାର ସକାଳୁ ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନ, ବିଭିନ୍ନ କାର୍ଯ୍ୟାଳୟ ଏବଂ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ ଆରମ୍ଭ କରିଥିବା ସହ ଆନ୍ଦୋଳନକୁ ଆଗକୁ ଅଧିକ ସକ୍ରିୟ କରାଯିବ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି ଜଗତସିଂହପୁରରେ, ସକାଳୁ ସକାଳୁ କିଭଳି ପ୍ରଭାବ ଦେଖୁଛନ୍ତି? ସାଧାରଣ ଲୋକଙ୍କ ସମର୍ଥନ ମିଳୁଛି କି?
ଦେଖନ୍ତୁ ନଳିନୀ, ଯେ କି ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲା ବନ୍ଦ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ବନ୍ଦ ରହିବ ଏବଂ ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଦୃଶ୍ୟ ଦେଖେଇବେ। ଏଠି ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଲେଣି ଏବଂ ରାସ୍ତା ଅବରୋଧ କରିଛନ୍ତି, ପିକେଟିଂ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ। ଇଏ ହେଉଛି ଜଗତସିଂହପୁର ଥାନା ଛକର ଦୃଶ୍ୟ ସହରର ଏବଂ ତା ସହିତ ଜିଲ୍ଲାର ପାରାଦୀପ ଠାରୁ ଆରମ୍ଭ କରି ବାଲିକୁଦା, ଏରସମା, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ପ୍ରତ୍ୟେକ ସ୍ଥାନରେ ବିଜେପି କର୍ମୀମାନେ ଆଜି ସକ୍ରିୟ ହୋଇଛନ୍ତି ଏବଂ ଗତ 2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଏ ବାବଦରେ ସୂଚନା ଦେଇଥିଲେ ଏବଂ ଆଜିଠାରୁ ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସମସ୍ତ ଦୋକାନ ବଜାର ସକାଳୁ ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ବିଭିନ୍ନ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ କରାଯିବ। ସେମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ପହଞ୍ଚିବେ ଏବଂ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିବେ। ଏପଟେ ଦେଖାଯାଇଛି ସକାଳୁ ଆଜି ସମସ୍ତ ଯାନବାହନ ଚଳାଚଳ ଜଗତସିଂହପୁର ଜିଲ୍ଲାରୁ ବା ଜିଲ୍ଲାକୁ ଆସିବା ବା ଜିଲ୍ଲାରୁ ଯିବା ବନ୍ଦ ରହିଛି ଏବଂ ବିଜେପି କର୍ମୀମାନେ ପ୍ରତ୍ୟେକ ସ୍ଥାନରେ ରହିଛନ୍ତି ଏବଂ ସକ୍ରିୟ ରହିଛନ୍ତି। ଏପଟେ କହିବି କ୍ୟାମେରା ପର୍ସନକୁ, ଯେଉଁ ଯାନବାହନ ଗୁଡ଼ିକ ସକାଳୁ ଚାଲି ଆସିଥିଲେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଟକିକି ରହିଛନ୍ତି ଏବଂ ରାସ୍ତା କଡ଼ରେ ରହିଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଜି ମୁଖ୍ୟତଃ ଜଗତସିଂହପୁର ଯେଉଁ ସୋମନାଥ ହାଟ ରହିଛି ସେ ହାଟକୁ ମଧ୍ୟ ବନ୍ଦ କରାଯିବ, ଯାହା ବିଜେପି କର୍ମୀମାନେ କହିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ ବୋଲି ଯାହା ବିଜେପିର ଯିଏ ଜିଲ୍ଲା ସଭାପତି ରହିଛନ୍ତି ସତ୍ୟବ୍ରତ ମହାପାତ୍ର ସେ ସୂଚନା ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ। କୌଣସି ହିଂସାତ୍ମକ ପନ୍ଥା ଗ୍ରହଣ କରାଯିବ ନାହିଁ ଏବଂ ବିଭିନ୍ନ ଛକ ସ୍ଥାନ ବଜାର ଏବଂ ପ୍ରତ୍ୟେକ ସ୍ଥାନରେ ବିଜେପି କର୍ମୀମାନେ ସକ୍ରିୟ ରହିଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଛି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଏପଟେ କହିବି କ୍ୟାମେରା ପର୍ସନକୁ, ଏ ଯେଉଁ ଦୋକାନ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଦୋକାନ ଏବଂ ଅନ୍ୟାନ୍ୟ ଯେଉଁ ବଜାର, ଏ କେବଳ ଜଗତସିଂହପୁର ସହରର ଦୃଶ୍ୟ ଆପଣ ଦେଖୁଛନ୍ତି, ତେବେ ଅନ୍ୟ ଯେଉଁ ବଜାର ଗୁଡ଼ିକ ରହିଛି ସେଠି ମଧ୍ୟ ବନ୍ଦ କରାଯାଇଛି। ଆଉ ଟିକେ କହିବେ ଦୃଶ୍ୟକୁ ଦେଖେଇବେ, ଏଠି ବିଜେପିର ଜିଲ୍ଲା ସଭାପତି ରହିଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ରହିଛନ୍ତି। ସେମାନେ ଆଜି ସକାଳ 6ଟାରୁ ଆରମ୍ଭ କରିଛନ୍ତି ଏଇ ବନ୍ଦ ଅଭିଯାନ ଆରମ୍ଭ କରିଛନ୍ତି। ଯେହେତୁ ଏ ଗୋଟେ ବିଜେପିର ସମ୍ମାନର ପ୍ରଶ୍ନ, କାରଣ ଜଗତସିଂହପୁର ଜିଲ୍ଲା ବନ୍ଦ ପାଇଁ ଯେହେତୁ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି, ତେଣୁ ଆକୁ କିଭଳି ଭାବରେ ସଫଳ କରାଯିବ ଏବଂ ଏହାର ପ୍ରଭାବ କିଭଳି ଭାବରେ ପଡ଼ିବ ତାକୁ ନେଇକି ମଧ୍ୟ ସମସ୍ତେ ସଜାଗ ରହିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ଗତ 2 ଦିନ ତଳେ ବିଜେପି ପକ୍ଷରୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସେଠି ବିଜେପି କର୍ମୀମାନେ ଦୀର୍ଘ ଦିନ ପରେ ଦେଖାଯାଇଥିଲା ଟିକେ ସକ୍ରିୟ ହୋଇଥିଲେ ଏବଂ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିଥିଲେ। 15ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ତେଣୁ ସେ ବନ୍ଦ ଯେଉଁ ଏସ୍ପି ଅଫିସ ଘେରାଉ ପରଠାରୁ ଟିକେ ଜଗତସିଂହପୁର ଜିଲ୍ଲାରେ ବିଜେପି କର୍ମୀମାନେ ଏବଂ ଯେଉଁମାନେ କର୍ମକର୍ତ୍ତାମାନେ ରହିଛନ୍ତି ଟିକେ ଅଧିକ ସେମାନେ ସକ୍ରିୟ ହୋଇଯାଇଛନ୍ତି ଯାହା ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ସକାଳୁ ବନ୍ଦ ପାଳନ ଆରମ୍ଭ ହୋଇଛି, ଯେଉଁ 6ଟା ବେଳରୁ ଆରମ୍ଭ ହୋଇଛି, ଏବେ ପାଖାପାଖି ସମୟ 7ଟା 10 ହେଲାଣି। ତେଣୁ ଆହୁରି ମଧ୍ୟ ଆଗକୁ ସେମାନେ ପିକେଟିଂ କରିବେ, ରାସ୍ତାରୋକ କରିବେ ଏବଂ ଶୋଭାଯାତ୍ରା ମଧ୍ୟ କରିବେ। ଆଉ ଟିକେ ସହରର ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁକି, ଯାନବାହନ ଗୁଡ଼ିକ ଯେଉଁଗୁଡ଼ିକ ଆସୁଛି ସକାଳୁ ସେମାନେ ଯେ ଚାଲି ଯାଇଥାନ୍ତେ ଭାବିଥିଲେ, କିନ୍ତୁ ବନ୍ଦ କରାଯାଇଛି କଇଜଙ୍ଗା ଠାରୁ, ଯେଉଁଠୁ ଜଗତସିଂହପୁର ଜିଲ୍ଲା ଆରମ୍ଭ, କଇଜଙ୍ଗା ଠାରୁ ପାରାଦୀପ ପର୍ଯ୍ୟନ୍ତ ଏବଂ ସେପଟେ ମାଛଗାଁ ଠାରୁ ନାଉଗାଁ ଶିଖରଘାଟ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଯେଉଁଗୁଡ଼ିକ ରହିଛି ଜିଲ୍ଲାକୁ ଆସିବା ପାଇଁ ବାଟ ତିର୍ତ୍ତୋଲ, କୁଜଙ୍ଗ।
ମନୋଜ, ଭିଜୁଆଲ ହିଁ ବୟାନ କରୁଛି ଯେ ବନ୍ଦର ପ୍ରଭାବ ସକାଳୁ ସକାଳୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ସବୁ ସ୍ଥାନରେ ବିଜେପି କର୍ମୀ ପିକେଟିଂ ମଧ୍ୟ କରୁଛନ୍ତି କିଭଳି ଭାବରେ ଏହି ବନ୍ଦକୁ ସଫଳ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରତଲାମ ପ୍ରତିନିଧି ମନୋଜ ଦାସ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।